ଆଇଲ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ରଥରେ କେତେ କେତେଟା ଚକା ଥିସି?
ଚକା ଥିସି। ସେ କଥା ବି ଯିବା।
ନନି ହୋ, ତ ପୁରୀର ଉତ୍କଳର ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନକେ ସ୍ୱପ୍ନ ହେଲା ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋର କୃଷ୍ଣ ଅବତାର ଶେଷ ହେଲା, ଆଜିଠାରୁ ଏଇ ନୀଳାଦ୍ରି ଧାମରେ କଳିଯୁଗରେ ମତେ ଜଗନ୍ନାଥ ରୂପରେ ପୂଜା କର।
ହଁ ହଁ।
ତ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କର ପାଇଁ ମନ୍ଦିର ତୁଳନା କଲେ।
ହଇ ଗୋ।
ଆଉ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଗଲେ।
ହଁ।
ତ ବ୍ରହ୍ମା ଯେତେବେଳେ ଠିକ ଅଛି, ମୁଁ ତୁମର ମନ୍ଦିର ପ୍ରତିଷ୍ଠା କରି ଯିମି ବୋଇଲେ, ତ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତକେ ଆସିବାର ପର୍ଯ୍ୟନ୍ତ 200 ବର୍ଷ ବିତି ଯାଇଥିଲା।
ହଇ।
ଇନ୍ଦ୍ରଦ୍ୟୁମ୍ନର ଯେତେ ସ୍ତ୍ରୀ, ପିଲା ଛୁଆ ସମସ୍ତେ ମରି ଯାଇଥିଲେ।
ହଁ ହଁ।
ତ ସେଇ ସମୟରେ ସ୍ୱର୍ଗରୁ ପୁଣି ବ୍ରହ୍ମା ଆସିଥିଲେ ଆଉ ତାଙ୍କୁ ରାଜା ଭାବରେ ପରିଚିତ କରାଲେ।
ହଇ ଗୋ।
ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସିବା ପର୍ଯ୍ୟନ୍ତ ଉତ୍କଳର ରାଜା ଥିଲେ ଗାଳ ମାଧବ।
ହଁ ହଁ।
ଲଳିତ ମାଧବ ତାଙ୍କର ନାମ ଥିଲା।
ହଇ ଗୋ।
ତ ଭଗବାନଙ୍କର କଥା ବିଶ୍ୱାସ ନି କଲା ବୋଲିକରି ଭଗବାନ ଜଗନ୍ନାଥ ତାଙ୍କୁ ଗାଳ ମାଧବ ବୋଲିକରି ପରିଚିତ କଲେ।
ହଁ।
ଏହି ପ୍ରକାରେ ଭଗବାନ ଅଧା ଗଢ଼ା ହେଇକରି ପୁରୀ ଶ୍ରୀକ୍ଷେତ୍ରରେ ପୂଜା ଖାଉଛନ୍। ଆଉ ଆଜି ତାଙ୍କର ପବିତ୍ର ରଥଯାତ୍ରା। ଭଗବାନଙ୍କର ରଥର ନାମ ହେଲା ନନ୍ଦିଘୋଷ।
ନନ୍ଦିଘୋଷ।
ନନ୍ଦିଘୋଷରେ 16 ଚକା ଲାଗିଥାଏ।
ହଁ।
ତାପରେ ମା ସୁଭଦ୍ରାଙ୍କର ରଥ ହେଲା ଦେବଦଳନ। 16, 14, 12। ପ୍ରଭୁଙ୍କର ରଥରେ 16, ବଳଭଦ୍ରଙ୍କର ରଥରେ 14 ଏବଂ ସୁଭଦ୍ରାଙ୍କର ରଥରେ 12। ଏନ୍ତା କରି 16, 14, 12 ଚକା, ତାଳଧ୍ୱଜ। ଏହି ପ୍ରକାରେ ତିନିଟା ରଥ ଭଗବାନଙ୍କର ଗଡ଼ିଥାଏ। ଇହାଦେ ଆଉ କେନ୍ଟା କହମା କହ।
ଆର୍ ସେଟା କହ।
ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋର ଗୋପ ଗୋପାଳୁଣି, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋହର ଗୋପ ଗୋପାଳୁଣି, ରାଧିକା ନେଇଛି ପୁଣି। କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ଶ୍ରୀ ସତ୍ୟ ଯୁଗରେ ଦେଖ ଏ ନନି, ଭଗବାନ କାଇଁ ହେଲା ଯେ ଆଜି ଅଧା ଘୋଡ଼ା ହେଇକି ରହିଗଲେ।
ହଁ ହଁ, କହ।
ଭଗବାନଙ୍କର ଆଖିର ପତା ନେଇନ, ଭଗବାନଙ୍କର ପାଦ ନେଇନ, ଭଗବାନଙ୍କର ହସ୍ତ ନେଇନ, ଭଗବାନଙ୍କର କର୍ଣ୍ଣ ନେଇନ।
ହଁ ହଁ। ହଇ ଗୋ। ହଁ ହଁ। ନାଇନ।
ଆଜି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତେ କହୁଛନ୍, ସମସ୍ତେ ଯେତେ ପାପି ତାପି ସମସ୍ତେ ଅଛ, ମୋର ପାଖରେ ଆଶ୍ରୟ ନିଅ ଆଉ ଇ ପାପରୁ ତୁମେ ମୁକ୍ତି ହିଅ।
ହଇ ଗୋ।
ସେଥିପାଇଁ ଭଗବାନ ସମସ୍ତଙ୍କୁ ଡାକୁଛନ୍, ଆସ ମୋର ପାଖରେ ସମସ୍ତେ ମତେ ସ୍ନେହ କର ଆଉ ମୁକ୍ତି ପାଅ ବୋଲି।
ହଁ ହଁ।
ନନି ହୋ, ଶୁଣବ?
କହ।
କାଲିଆରେ ମନ ବୋଲି ତୋର କିଛି ନାହିଁ, କାଲିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣି, ମନକୁ ସତ୍ୟ ଯୁଗରେ ଗଜ ହସ୍ତରେ ଶ୍ରୀ ସତ୍ୟ ଯୁଗରେ ଗଜ ହସ୍ତରେ ଗଜ ରକ୍ଷା ନିମନ୍ତେ ଚକ୍ରରେ ସେହି ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ସତ୍ୟ ଯୁଗରେ ଦିନେ ଗଜ ବୋଲନ୍ତେ ହାତୀ ପାଣି ପିଇବା ପାଇଁ ପୋଖରୀକେ ଯାଇଛି।
ହଁ ହଁ।
ତ ପୋଖରୀ ଭିତରେ ଗୋଟେ ମଗର ହାତୀର ଗୋଡ଼କେ ଧରିକରି ଖାଇମି ବୋଲିକରି ଚିନ୍ତା କରୁଛି।
ହଏ।
ତ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ହଁ ହଁ।
ଭଗବାନ ବୈକୁଣ୍ଠରେ ଶୋଇକରି ସେ ଗଜର ଡାକ ଶୁଣିଥିଲେ, ଆଉ ଆସିକରି କୁମ୍ଭୀରକୁ ବଧ କଲେ, ଗଜକୁ ରକ୍ଷା କଲେ।
ଶୁଣିଥିଲେ ଗୋ। ହଁ। ହଏ।
ତ କୁମ୍ଭୀର ଅଭିଶାପ ଦେଲା ପ୍ରଭୁଙ୍କୁ, ପ୍ରଭୁ ମୁଇଁ ହଉଛେ ନିରୀହ ଜୀବ, ଯାହାର ଖାଦ୍ୟ ତ ସେ ଯୋଗାଣ କରବା, ମୋର ଖାଇବାଟା ତ ମୁଇଁ ଯୋଗାଣ କରୁଥିଲି, ତୁମେ କିନ୍ତୁ ତାର ଡାକ ଶୁଣିକରି ତୁମେ ମତେ ବଧ କଲ।
କାଇଁ ବୋଲି ଗୋ? ହଁ। ହଁ ହଁ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୁମେ କଲିଯୁଗରେ ତୁମର କର୍ଣ୍ଣ ନେଇଥିବା।
ହଏ ଗୋ।
ତାପରେ ଆସିଗଲା ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ବାଲିଙ୍କୁ ଲୁଚି ଲୁଚି ପ୍ରଭୁ ରାମଚନ୍ଦ୍ର ମାରିଥିଲେ। ବାଲିର ପତ୍ନୀ କିଏ ଥିଲେ ଜାଣିଛ?
କିଏ ଗୋ?
ତାରା। ତାରା ଅଭିଶାପ ଦେଲେ, ମୋର ସ୍ୱାମୀକୁ ତୁମେ ବିନା ଦୋଷରେ ମାରିଛ, ଯେନ୍ ହସ୍ତରେ ମାରିଛ ପ୍ରଭୁ, ତୁମର ହସ୍ତଟା କଲିଯୁଗରେ ନେଇଥିବା।
ହଁ। ନାଇଁ ଗୋ।
ତାପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭୀମ ଏବଂ ଦୁର୍ଯ୍ୟୋଧନର ବିଶାଳ ଯୁଦ୍ଧ ଚାଲୁଥିଲା।
ଗଦା ଯୁଦ୍ଧ, ଗଦା ଯୁଦ୍ଧ।
ତ ଗଦା ଯୁଦ୍ଧରେ କିଏ କାହାଠାରୁ କମ ନେଇନ। ତ ଭଗବାନ ଶ୍ରୀକୃଷ୍ଣ ଆଖି ଠାରି ଦେଲେ ଯେ କେବଳ ଦୁର୍ଯ୍ୟୋଧନଙ୍କର ତାର ଜାଙ୍ଘରେ ଏକା ଜୀବନଟା ଅଛି, ସେ ଜଙ୍ଘାରେ ଯଦି ପ୍ରହାର କରିବୁ ବୋଲେ ନିଶ୍ଚିନ୍ତ ଭାବରେ ତାର ମୃତ୍ୟୁ ହେବା।
ହଁ ହଁ। ହଏ ଗୋ। ହଁ ହଁ। ହେବା।
ତ ସେହି ପ୍ରକାରେ ଯେତେବେଳେ ଆଖି ଠାରି ଦେଇଥିଲେ, ଦୁର୍ଯ୍ୟୋଧନ ଅଭିଶାପ ଦେଲା କୃଷ୍ଣଙ୍କୁ ଯେ ପ୍ରଭୁ ତୁମେ ଯେନ୍ ଆଖି ଠାରି ଦେଲ ବୋଲିକରି ଆଜି ମୋର ମୃତ୍ୟୁବରଣ
ହଁ।
ମୃତ୍ୟୁ ହେଇଛେ, ମୃତ୍ୟୁ ହେଇଛେ।
ହେଲା, କଲିଯୁଗରେ ତୁମର ଆଖି ନେଇଥିବା।
ହଏ।
ସତ୍ୟ ଯୁଗରେ ରାଜା ବଳି ପାତାଳ ଚାପି ଦେଇଥିଲେ ତିନି ପାଦ ଦାନ ମାଗିକରି।
ହଁ ହଁ।
ତ ବଳି ରାଜା ଅଭିଶାପ ଦେଲା ଯେ ତୁମର ଗୋଡ଼ ନେଇଥିବା।
ହଏ।
ଏନ୍ତା କରି କରି ଭଗବାନଙ୍କର ହାତ, ଗୋଡ଼, ଆଖି, ନାକ, କାନ କିଛି ନେଇନ।
ନେଇ ନ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ନେଇଛି ପୁଣି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। କାଲି।
ସମସ୍ତଙ୍କର ଅଭିଶାପ ପଡ଼ିଗଲା ଭଗବାନଙ୍କୁ। ଭଗବାନ ଏଇ କଲି ଯୁଗରେ ତାଙ୍କ ନିଜସ୍ୱ ଇଚ୍ଛାରେ ଜଗତର ନାଥ ଜଗନ୍ନାଥ ଅଧା ଗଢ଼ା ହେଇକି ରହିଗଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ତାଙ୍କର ଯଦୁବଂଶ କୋକୁଆ ଭୟରେ ସମସ୍ତେ ବିନାଶ ହେଲେ, ଶିଆଲି ଲତା ତଳେ ଶୋଇଥିଲେ। ଦିନେ ସୁମନ୍ତ ଶବର ଆସିକରି ଭଗବାନଙ୍କୁ ମାରି ଦେଇଛି।
ମାରଲେ ଗୋ।
ଦେଖିଦେଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ତାଙ୍କର ଶରଟା ବିଦ୍ଧ ହେଇଛି। ତ ସୁମନ୍ତ ଶବର କାନ୍ଦି କାନ୍ଦି କରି ଭଗବାନଙ୍କୁ କହୁଛନ୍,
ଏ ମତେ
ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ, କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ ସୁଦର୍ଶନ ମୁଡ଼ କାଟି ଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ, କ୍ଷମା ନାଇଁ କଲେ ଇ ଘୋର ଜଙ୍ଗଲେ ସୁଦର୍ଶନ ମୁଡ଼ କାଟି ଦେ। ଏ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ମୁରୁଖ ମୁଇଁ ତ ଶବର ଜାତି, ତତେ ଦେଲି ବଢ଼େ ବିପତ୍ତି, ବଢ଼େ ବିପତ୍ତି। ମୁରୁଖ ମୁଇଁ ତ ଶବର ଜାତି, ତତେ ଦେଲି ବଢ଼େ ବିପତ୍ତି, ବଢ଼େ ବିପତ୍ତି। ମାନେ ପାହା ବୋଲି ଚିହ୍ନି ପାରିଲି, ମାନେ ପାହା ବୋଲି ଚିହ୍ନି ପାରିଲି, ଶର ବିନ୍ଧି ଦେଲି ତୋର ପଦୁ ପାଦେ। ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ସେଇ ସୁମନ୍ତ ଶବରଙ୍କର ହସ୍ତରେ ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲେ। କୀର୍ତ୍ତନ କର ନନି ହୋ। ତ ସୁମନ୍ତ ଶବର କ୍ଷମା ମାଗୁଛେ ଭଗବାନ।
କାଇଁ ବୋଲି ଗୋ?
ତ ଭଗବାନ ସୁମନ୍ତ ଶବରକୁ କହିଲେ, ବାବୁ ସୁମନ୍ତ, ଇନେ ତୋର ଦୋଷ ନାଇଁ ନ।
କାଣା? ନାଇଁ ନ ପୁତା।
ଏଇଟା ପୂର୍ବ ଜନ୍ମର କର୍ମ ବଳରେ ମୁଇଁ ଇ ପାପଟା ମତେ ଭୋଗବାକେ ପଡୁଛେ।
ହଁ ହଁ।
ଭଗବାନ ହେଲେ ବି ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ ଆଏ ଗୋ।
ତୋର ବାପା ବାଲିଙ୍କୁ ମୁଇଁ ମାରିଥିଲି ବୋଲିକରି ଇ ଜନ୍ମରେ ତୁଇ ମତେ ମାରିକରି ତୋର ପିତୃଋଣର ଉଦ୍ଧାର ଛୁଟିଛୁ।
ହଁ ହଁ।
ତ ଇହାଦେ ଇନ୍ଦ୍ରପ୍ରସ୍ଥରେ ମୋର ସଖା ଅର୍ଜୁନ ଅଛନ୍, ତୁଇ ଉଛୁର ନେଇ କରି ଅର୍ଜୁନକେ ଡାକିଆ।
ହଁ ହଁ।
ତ ସୁମନ୍ତ ଶବର ଅର୍ଜୁନଙ୍କୁ ଡାକିଗଲା।
ହଇ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ, ହେ ଅର୍ଜୁନ,
ହଁ।
ତୁମେ ମତେ ମଲା ବେଲେ ଟିକେ ଆଲିଙ୍ଗନ କର, ତମକୁ ଛୁଇଁଲେ ମୋର ଜୀବନ ଟିକେ ସାର୍ଥକ ହେବା।
ହଇ ଗୋ।
ତ ଏହି ପ୍ରକାରେ ଭଗବାନ ଶ୍ରୀକୃଷ୍ଣ 16 କଳାକେ ଛଣେଇ ନେଇଥିଲେ। ତ ଅର୍ଜୁନ ମନା କରୁଛନ୍ କୃଷ୍ଣଙ୍କୁ, ମୋର ଭାଇ ଧର୍ମ ଯୁଧିଷ୍ଠିର ମତେ ମନା କରିଛନ୍ ଯେ ମଲା ସମୟରେ ତୁମେ କୃଷ୍ଣଙ୍କୁ ନାଇଁ ଛୁଇଁବ। କାହିଁ ଯେ ମନା କରିଥିଲେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ 6 କଳା ଦେଇଥିଲେ, ତ ସେଇ କଳାଟା ଛଣେଇ ନେବେ ବୋଲିକରି ଯୁଧିଷ୍ଠିର ଜାଣିଥିଲେ। ତ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଅର୍ଜୁନ, ତୁମର ଏ ଧନୁକେ ଟିକେ ଲମେଇ ଦିଅ, ଧନୁକେ ଛୁଇଁ କରି ହେଲେ ମୋର ଜୀବନ ଶାନ୍ତି ପାଉ।
ହଇ ଗୋ। ହଁ ହଁ।
ତ
ତମେ ମୁଇଁ ତ ଏକ ଜୀବନ ଦେଲ, ଆର୍ ମରବା ବେଲେ ତମେ ମକେ କାହେ ଯେ ଛାଣି କରି ଯାଉଛ?
ହଁ, ତ ଯେତେବେଳେ ଧନୁକୁ ଲମେଇ ଦେଇଛନ୍ ଅର୍ଜୁନ, ସବୁ କଳାକୁ ଭଗବାନ ଶ୍ରୀକୃଷ୍ଣ ନେଇଗଲେ, ତାଙ୍କର ମୃତ୍ୟୁ ହେଇଗଲା। ଏ ନନି, ତ ସେନୁ କାଣା ହେଲା? ଆଗ ସେହିଠାରୁ ସୁଜନ ଶୁଣ, ପ୍ରଭୁ ଦେଖ ସେ ନାରାୟଣ ହୋ ସେ ନାରାୟଣ। ସେହିଠାରୁ ସୁଜନ ଶୁଣ, ପ୍ରଭୁ ଦେଖ ସେ ନାରାୟଣ ହୋ ସେ ନାରାୟଣ। ଗଢ଼ା ହୋଇ ନିର୍ମିତ ହୋଇଲେ, ଗଢ଼ା ହୋଇ ନିର୍ମିତ ହୋଇଲେ, ବୁଝାଇ କହୁଛି ପୁରାଣ ଜ୍ଞାନ। ଇ ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ରେ ଭଗବାନ, ମତେ କ୍ଷମା କରିଦେ। ଆଜି ସବୁ ଜଗନ୍ନାଥର କଥା କହ ମାନେ ପରେ।
ସେ ପରୁନ କହିଥିଲ ଯେ ହଁ, ହେଟା ଯିବ ନାଇଁ ଚଲା।
ବହୁତ ଗୁଡ଼ାଏ ଚିଠି ପତ୍ର ଦେଇଛନ୍ ଗୋ, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କହମା।
ଓ ଚିଠି। ଓ ଚିଠି ଫେର ଦିଆ ହେଇଛେ।
ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଆସିଛୁ ଏକେଲା ହୋଇ ରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭୂଇଁ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ଇ କଲିଯୁଗରେ ଆୟୁଷ କେତେ ଅଛି ଜାଣିଛ?
କେତେ ଅଛି?
ଓଡ଼ିଆ ଭାଗବତ ଲେଖିଛନ୍ ଜଗନ୍ନାଥ ଦାସ ଯେ କଲିଯୁଗର ଆୟୁଷ ହେଲା 4,32,000 ବର୍ଷ।
ବର୍ଷ ବର୍ଷ।
କିନ୍ତୁ କଲିଯୁଗରେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଇ କଲିଯୁଗର ଆୟୁଷଟା କମି କମି ଆସିବା।
ହଁ ହଁ।
କମି ଆସବା, କମି।
ମଣିଷଙ୍କର ଆୟୁଷ ମଧ୍ୟ କମି କମି ଆସିବା।
କମି କମି ଆସବା।
ଇ ପାପ ଅଂଶଟା ଯେତେବେଳେ ବଢିଯିବା, କାଣା କାଣା ଘଟିପାରେ ବୋଲିକରି ଭୀମ ଭୋଇ ମାଳିକାରେ ଲେଖିଛନ୍।
ହଁ।
ଆର୍ ଫେର ଘଟବା ତା।
କାଣା ଘଟବା?
ହଁ।
କାଣା କାଣା ଘଟବା?
ଏ ନନି।
ଓ।
ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ଅନ୍ୟାୟ ଅତ୍ୟାଚାର ବଢିଯିବା ବୋଇଲେ ଇ କଲିଯୁଗରେ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେଇଯିବା।
ହଁ ହଁ। ହୟ ଗୋ।
ନନୀ ହୋ, ମା ଦୁର୍ଗାଙ୍କର 64ଟା ଯୁଗ୍ନି ଗାଁ ଗାଁ ବୁଲିକରି ମଣିଷଙ୍କର ମାଂସକୁ ଭକ୍ଷଣ କରିବେ।
ଏ ମାଇ, ବଏଲର ନି ଖାନ୍।
ଦେବୀ ଦେବତା ମଣିଷଙ୍କୁ ଖାଇ ବସିବେ କଲିଯୁଗ ସରିଲା ସମୟଥି।
ମାନେ ଖାଉଛେ ନା ବେଲେ ତ ଚିନାଇ ଫାରା ହେଇଯିବ।
ଚିହ୍ନାଇ କିନ୍ନ ଅଛି ଯେ ଇ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ତ ଅଛି।
ହଁ ହଁ।
ଇ କଲିଯୁଗରେ ଯେତେବେଳେ ପାପ ଅଂଶଟା ବଢି ବଢି ଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ମାର କାଣା ଘଟବା?
ଫେର ଘଟବା ତା।
ହଁ, ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ।
ହଏ ହଏ ହଏ।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋହର ଭାଇ। ନନିଲ, ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ପ୍ରଭୁଙ୍କର ନାମକୁ ଟିକେ ଆମେ ଗାନ କର୍ମା।
ହଁ, ହଁ।
ଆଉ ଇ କଳିଯୁଗ ଭବସାଗରୁ ଆମେ ମୁକ୍ତି ପାଇମା।
ପାଇମା ଗୋ।
ମୁକ୍ତି ପାଇମା।
ଇ ତମର ବହୁ କାଁ ବୋଲୁଛେ ଶୁଣୁଛ?
କାଣା କହୁଛନ୍?
ଇ କଲି ଯୁଗେ ତୁମେ ଯଦି ମୁକ୍ତି ହେବ।
ମୁକ୍ତି ହେବେ ରେ ଗାଡ଼।
ମୁକ୍ତି ପାଇମା। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଏ ହଏ।
ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
କ୍ଷୀରସ ଅଛି। ବୁଡ୍ଡା ଫାପସି କଳାହାଣ୍ଡିରୁ ଆସିଥିବାର ଆମର ପ୍ରିୟ ବନ୍ଧୁ ସମସ୍ତଙ୍କର କଳାରେ 50 50 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦେ କବାର ହରି ହରି ବୋଲ। ମହାମନ୍ତ୍ର ତ କେନୁ ଜାତ ହେଲା? ମହାମନ୍ତ୍ର କେନୁ ଜାତ ହେଇଥିଲା? ମହାମନ୍ତ୍ରର କଥା